ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ଅର୍ଚ୍ଚିତା। ଆପଣମାନେ ଶୁଣୁଛନ୍ତି ମତେ ଚକୋଲେଟ୍ ମୁଁ ବି ଚାମ୍ପିୟନରେ। ଆଉ ଆଜି ମୁଁ ଏକୁଟିଆ ନାହିଁ, ଆଜ୍ I ପ୍ରମିସ୍ଡ ମୁଁ ଆସିଛି ଜଣେ ଚାମ୍ପିୟନଙ୍କ ସାଙ୍ଗରେ। ଆଉ ସେହି ଚାମ୍ପିୟନ ହେଉଛନ୍ତି ମ୍ୟାଡ଼ାମ୍ ଜ୍ୟୋତି ସାହୁ। ସିଏ ଜଣେ ୱାର୍କିଂ ଲେଡି ଆଣ୍ଡ ତା ସହିତ ଜଣେ ସିଙ୍ଗଲ ମଦର। ସିଙ୍ଗଲ ମଦର ଆପଣମାନେ ଜାଣିପାରୁଥିବେ ଯେ କ'ଣ ସବୁ ସଂଘର୍ଷ, କ'ଣ ସବୁ ଷ୍ଟ୍ରଗଲ୍ ତାଙ୍କ ଲାଇଫରେ ପ୍ରତ୍ୟେକ ଦିନ ଜାରି ରହିଥିବ। ନିଜ ତାଙ୍କର ଗୋଟେ ପୁଅ, ତାକୁ କେମିତି ବଢ଼ାଇବା ପାଇଁକି, ତା ଲାଇଫକୁ କେମିତି ଆଗକୁ ନେବା ପାଇଁ। ମ୍ୟାଡ଼ାମ୍, ସେଇ ବିଷୟରେ ମୁଁ ଆପଣଙ୍କ ଠାରୁ ଅଧିକ ଜାଣିବାକୁ ଚାହିଁବି। How difficult what it was ଆପଣ ଯେତେବେଳେ, ଆଣ୍ଡ ଆପଣଙ୍କ ପୁଅ କେତେ ବର୍ଷ ହେଇଥିଲା ଯେତେବେଳେ ଏମିତି ଗୋଟେ ଇନସିଡେଣ୍ଟ ହେଇକି you were a single mother?
ଆପଣ ଯେମିତି କହିଲେ, ମୁଁ ହେଉଛି ସିଙ୍ଗଲ ମଦର। ତ ଯେତେବେଳେ ମୋ ସହିତ ଏମିତି ଇନସିଡେଣ୍ଟ ହେଲା, ତ ସେତେବେଳକୁ ମୋର ପୁଅ 6 ମନ୍ଥସର ଥିଲା। ଆଉ ସେତେବେଳେ ମୋ ଦିମାଗରେ ଗୋଟିଏ ହିଁ ଜିନିଷ ଥିଲା, କେହି ବି ନାହାନ୍ତି ବର୍ତ୍ତମାନ, ଯାହା ହେଇଗଲା it's okay, but ଆଗକୁ କ'ଣ ହେବ, କେବଳ ମୋ ପୁଅ ପାଇଁକା ଯାହା ବି। ଆଉ ସେ ମାତ୍ର 6 ମାସର, ତ ମୋତେ ତା ପାଇଁକା ହିଁ ସବୁ ଚିନ୍ତା କରିବାର ଥିଲା, ଭାବିବାର ଥିଲା ଯେ ମୋତେ କିଏ ସପୋର୍ଟ କରିବ। ତ ସେତେବେଳେ ମୁଁ ବି ଏତେ ମେଣ୍ଟାଲି ଏତେ ମେଚୁଅର୍ ନଥିଲି। ମୋର ଏଜ୍ ଏବାଉଟ୍ 22 ଥିଲା। ଆଉ ସେଇ ଟାଇମ୍ରେ ମୋ ସହିତ ଏମିତି କିଛି ଇନସିଡେଣ୍ଟ ହେବା ଆଉ ତାକୁ ନେଇକି ମୁଁ ଆଗକୁ ଭାବିବା, ତ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ତ ଭଗବାନଙ୍କ ଇଏ କ'ଣ ଆଶୀର୍ବାଦ ଥିଲା ମୋ ସହିତ ଯେ ମୋର ଫ୍ୟାମିଲି, ମାନେ ମୋର ଫ୍ୟାମିଲି, ମୋ ବାପ ଘର ଲୋକ ମୋତେ ସେତେବେଳେ ସପୋର୍ଟ କଲେ। କାହିଁକିନା ଶାଶୁଘର ଲୋକ ସପୋର୍ଟ ଥିଲା, ବଟ୍ ଇନକମ୍ର ସୋର୍ସ ଯେଉଁଟାକି ସେଇ ଟାଇମ୍ରେ ମୋ ପାଇଁ ଇନକମ୍ର ସୋର୍ସଟା ଟିକେ ନଥିଲା। ତ ମୁଁ କେମିତି ଏକଲା କେମିତି ପୁଅକୁ ବଡ଼ କରିବି, ନିଜେ ଇଏ କରିବା, ସଷ୍ଟେନ୍ କରିବା, ପୁଅକୁ ସମ୍ଭାଳିବା, କରିବା।
ଆପଣ ଜବ୍ ଆଗରୁ କରୁନଥିଲେ?
ନା, ମୁଁ ଗ୍ରାଜୁଏସନ୍ ପରେ ହିଁ ମୋର ମ୍ୟାରେଜ୍ ହେଇଯାଇଥିଲା। ମୁଁ ଗ୍ରାଜୁଏସନ୍ ଏକ୍ଜାମ୍ ଦେଇକି ମ୍ୟାରେଜ୍ କରିଯାଇଥିଲି।
ଆଚ୍ଛା।
ତ ସେଇ ଟାଇମ୍ରେ ଜବ୍ କରିବି, କ'ଣ କରିବି, ମୁଁ ଭାବି ବି ନଥିଲି ଯେ ମୁଁ ଜବ୍ କରିବି।
କେମିତି ମେଣ୍ଟାଲି ପ୍ରିପେୟାର ହେଲେ ଜବ୍ କରିବେ? କାହିଁକିନା ସେଟା ବି କେତେ କଷ୍ଟ।
ସେଇଟା ହିଁ କହୁଛି, ଯେଉଁଟା ମାନେ କହନ୍ତିନି, ଯେମିତି ବାଟ ଆସିଯାଏ, ଯେଉଁ ଅସୁବିଧା ହେଲେ ହିଁ ବାଟ ଦିଶେ କୁହନ୍ତି, ତ ସେଇ ଟାଇପ୍ର ମୋ ସହିତ ହେଲା। ମୁଁ ବି ଭାବିନଥିଲି ମୁଁ ଜବ୍ କରିବି ବୋଲି କେବେ। ଏମିତି ହିଁ ଭାବିଥିଲି, ମୋତେ ହାଉସ୍ ୱାଇଫ୍ ହେବାକୁ ବହୁତ ଭଲ ଲାଗେ। ଛୋଟବେଳୁ ହିଁ ମୋତେ ହାଉସ୍ ୱାଇଫ୍ ହେବାକୁ ବହୁତ ଭଲ ଲାଗେ। କିନ୍ତୁ ଏମିତି ଗୋଟେ ଇନସିଡେଣ୍ଟ ହେଲା, ମୋତେ ମାନେ ଘର ଛାଡ଼ିକି ହେବାକୁ ଦରକାର ଥିଲା।
ଫାଇନାନ୍ସିଆଲି ଆପଣଙ୍କୁ ଷ୍ଟ୍ରଙ୍ଗ ହବାର ନିହାତି ଦରକାର ଥିଲା।
ଆଉ ତାଠୁ ତାର ସୋର୍ସ ବି କେହି ନଥିଲେ, ମୋତେ ହିଁ ନିଜକୁ କିଛି କରିବାର ଥିଲା। ତ ସେଥିପାଇଁକା ଆସିଲି। ଆଉ ବାପଘର ଲୋକ ସପୋର୍ଟ କଲେ, ଶାଶୁଘର ଲୋକ ଅପୋଜ କରିଥିଲେ, ନାଇଁ ବୋହୂ ଅଛି, ତାକୁ ବାହାରକୁ ଛାଡ଼ିବାନି, ଭଲ ନୁହେଁ, ଦେଖିବା କେମିତି କିଛି ଗୋଟେ ଆଡ଼ଜଷ୍ଟ କରିଦେବା। ତ ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିବିନି ମୁଁ, କିଛି ବି ହଉ ଆଡ଼ଜଷ୍ଟ କରିବି, କିନ୍ତୁ ଯେଉଁ ସିଚୁଏସନ୍ ଦରକାର, ଯଦି ସେ ସିଚୁଏସନ୍ ଆମେ କିଛି କରିକି ଆମେ ନିଜେ କିଛି ନିଜ ଇଏରେ ଓଭରକମ୍ କରିପାରିବା, ଦେନ୍ why not try କରିବା କାହିଁକି? ତ ସବୁ ଜିନିଷରେ ଆଡ଼ଜଷ୍ଟ କରିଦେବା ଠିକ୍ ଅଛି। କିନ୍ତୁ ତ ତାପରେ ବାପଘର ଲୋକ ସପୋର୍ଟ କଲେ, ବାପଘରକୁ ଆସିଲି। ସେଇଠି ମୋର ଜଣେ ନିଜ ଚିହ୍ନା ଲୋକ ଥିଲେ, ଯିଏକି ମୋତେ ଫାର୍ଷ୍ଟ ଜବ୍ ଅଫର୍ କରିଥିଲେ। ତାପରେ ମୁଁ ମେଣ୍ଟାଲି ପ୍ରିପେୟାର ବି ହେଲି। ଘର ବାବା ମା ସମସ୍ତେ କହିଲେ, ନାଇଁ କିଛି ବି କରିକି କରିବାକୁ ପଡ଼ିବ, କାହିଁକି ନା ହଁ, that two ସେତେବେଳେ ଯେତେବେଳେ ମୁଁ ଜବ୍ ଷ୍ଟାର୍ଟ କଲି, ମୁଁ ବି ନିଜ ଉପରେ ମାନେ କନଫିଡେନ୍ସ ଆସୁନଥିଲା ଯେ ମୁଁ କରିପାରିବି ତ, କାହିଁକିନା ମୁଁ କେବେ ବାହାରକୁ ଯାଇନି, ଘର ସହିତ ହିଁ ସବୁବେଳେ ଆଟାଚ୍ ଥାଏ। ତାପରେ ମାନେ ବହୁତ ବହୁତ ଥ୍ୟାଙ୍କଫୁଲ୍ ମୁଁ ମୋ ମାମା ବାବାଙ୍କୁ ରହିବି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ଆଜି ଯାହା ବି ଅଛି ତାଙ୍କ ଯୋଗୁଁ ଅଛି। ସେମାନେ ଯଦି ମୋତେ ମେଣ୍ଟାଲି ସପୋର୍ଟ ନ କରିଥାନ୍ତେ, ତ ହୁଏତ ମୁଁ ଆଜି ସେଇ ଯେଉଁ ସଦମା ଥିଲା କି ସେ ଯେଉଁ ଇଏ ଥିଲା, ପ୍ରେସର୍ ଥିଲା ସେଇ ଟାଇମ୍ରେ, ସେଠୁ ମୁଁ ବାହାରି ପାରିନଥାନ୍ତି।
ଆପଣଙ୍କ ପୁଅ ଏସବୁ କଥା ବୁଝେ ଆଜିର ଦିନରେ? ଆଜି ତାକୁ କେତେ ବର୍ଷ ହବ?
ଏବେ ତାକୁ 10 ବର୍ଷ।
ସେ ବୁଝେ ଏସବୁ ଜିନିଷ, କାହିଁକି ମାମାଙ୍କ ଲାଇଫରେ ଏମିତି କିଛି ହେଇଛି?
ହଁ। ହଁ, ସେ
ସେ କେବେ ଖୋଜିନି ବାପା କାହାନ୍ତି କ'ଣ, କେବେ କିଛି କହିନି?
ନା, ସେ ଦେଖିନି ତାଙ୍କ ବାବାଙ୍କୁ, କାହିଁକିନା 6 ମନ୍ଥସର ଥିଲା। ତ ସେ ଜାଣିଛି ଯେ ଏମିତି ଗୋଟେ କିଛି ହେଇଛି, ଯେ ବାବା ନାହାନ୍ତି ବୋଲି ଜାଣିଛି, ବଟ୍ କ'ଣ ପାଇଁ ନାହାନ୍ତି, କ'ଣ ହେଇଛି, ଏତେ କଥା ସେ ତ ଇଏ ମାନେ ସିଏ ବି ବୁଝୁଛି ଯେ ମାମା ବୋଉ ସବୁବେଳେ ଟେନସନ୍ରେ ରହୁଛନ୍ତି କି ତାଙ୍କ ଉପରେ କିଛି ଇଏ ରହୁଛି ବୋଲି। ତ ପୁଅ ମୋ ଭିତରେ ଏ ବିଷୟରେ କେବେ କଥା ହେଇନି ଯେ ବାବା କେମିତି ହେଲେ କି କ'ଣ ହେଲା କ'ଣ ନାହିଁ, ସେ ବିଷୟରେ ସେ ମୋତେ କେବେ କଥା ହେଇନି। ବଟ୍ ମୁଁ ଫିଲ୍ କରେ ଯେ ସେ ମିସ୍ କରୁଛି, ସ୍କୁଲ ଫଙ୍କସନ୍ସ ହଉ କି କେଉଁଠି ବି ଯେଉଁଠି ଗେଟ୍ ଟୁଗେଦର ହେଉଛି।
ଆପଣ ତାକୁ ସଫିସିଏଣ୍ଟ ଟାଇମ୍ ଦେଇପାରନ୍ତି? କାହିଁକିନା ଆପଣଙ୍କ ଜବ୍ କରୁଥିବେ, ଫ୍ୟାମିଲି ଦେଖୁଥିବେ।
ହଁ, ସେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ତ ଯେ ମୁଁ ଫାଷ୍ଟରୁ ବି ଯେଉଁଠି ଆପଣ ଜାଣିଥିବେ, ପ୍ରାଇଭେଟ୍ ଜବ୍ ମାନେ 8 hours, 8 to 9, 10 hours ବି ବେଳେବେଳେ ହେଇଯାଏ। ତ ମୋତେ ସକାଳୁ ମର୍ଣ୍ଣିଂରୁ 8ଟାରୁ ବାହାରିକି ଆସିବାକୁ ପଡ଼େ, ପୁଣି ରାତି 8ଟାରେ ଯାଇ ପହଞ୍ଚିବାକୁ ପଡ଼େ। ଆଉ ଯେତେବେଳେ ସେ ଛୋଟ ଥିଲା, ତ ସେତେବେଳେ ସେ ମାନେ ଶୋଇକି ଉଠୁନଥିଲା, ମୁଁ ଘରୁ ବାହାରି ଯାଉଥିଲି ଆଉ ସେ ଶୋଇପଡ଼ିଲା ପରେ ଘରେ ପହଞ୍ଚୁଥିଲି। ଆଉ ମୋତେ ବହୁତ ସେତେବେଳେ ନିଜକୁ ବି ବହୁତ କଷ୍ଟ ଲାଗେ ଯେ ମୁଁ ମୋ ପୁଅକୁ ଟାଇମ୍, ଯାହା ପାଇଁ ମୁଁ ଏତେ ସବୁ କରୁଛି, ତାକୁ ହିଁ ଟାଇମ୍ ଦେଇପାରୁନି। ତ
ମୁଁ ବୁଝିପାରୁଛି। ଆପଣଙ୍କ ସହିତ ମୁଁ ଆଗକୁ ଆହୁରି କଥା ହେବି, ମୋର ଶ୍ରୋତାମାନେ ମଧ୍ୟ ଆପଣଙ୍କ ବିଷୟରେ ଆହୁରି ଜାଣିବାକୁ ଚାହିଁବେ, କାହିଁକିନା ମୁଁ ଜାଣିଛି ଏବେ ବହୁତ ଜଣ ସିଙ୍ଗଲ ମଦର୍ସ ବି ଆମର ଶୋକୁ ଶୁଣୁଥିବେ, ଦେଖୁଥିବେ। ସେମାନେ ମଧ୍ୟ ଆହୁରି କେମିତି ଷ୍ଟ୍ରଙ୍ଗ ହେଇପାରିବେ ଆପଣଙ୍କ ଏଇ ମାନେ ଇନ୍ସପାୟାରିଂ ୱାର୍ଡ଼ସରୁ, ମୁଁ ମଧ୍ୟ ସେଇଟା ଚାହିଁବି। ସେ ଯେମିତିକି କହୁଥିଲେ, ସେ ଜଣେ ସିଙ୍ଗଲ ମଦର, ତାଙ୍କ ପୁଅକୁ ବଢ଼େଇବା, ପୁଅ ଆଜି ପର୍ଯ୍ୟନ୍ତ ଜାଣିବି ନାହିଁ ଯେ ତାଙ୍କ ମା କାହିଁକି ସିଙ୍ଗଲ ମଦର, କାହିଁକି ସେ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ସେ ଗୋଟେ ସେଇ ହିସାବରେ ସେ ବଢ଼ି ଚାଲିଛି। ମୁଁ ସେ ବିଷୟରେ ଆହୁରି ଜାଣିବାକୁ ଚାହିଁବି ଯେ ଯେତେବେଳେ ତାର ସ୍କୁଲରେ କିଛି ଫଙ୍କସନ୍ ହେଉଥିବ, ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ହେଉଥିବ, ସେତେବେଳେ ଡେଫିନେଟଲି ତାଙ୍କ ଫାଦରକୁ ବି ଖୋଜା ପଡ଼ୁଥିବ, ଆପଣ ବି କୁ ବି ଖୋଜା ପଡ଼ୁଥିବ। ଆପଣ କେମିତି ଟାଇମ୍ ଦିଅନ୍ତି, କେମିତି ମ୍ୟାନେଜ୍ କରନ୍ତି? ସେ କେବେ କମ୍ପ୍ଲେନ୍ କରିନି ଯେ କାହିଁକି ଆସୁନ କି କ'ଣ?
ହଁ, କମ୍ପ୍ଲେନ୍ ତ କରେ ଯେ ମାମା ଆଜି ଅଛି ମିଟିଂ ଅଛି କି ସ୍କୁଲରୁ ଆସେ ଯେତେବେଳେ ମିଟିଂ ଅଛି। ମୁଁ ଚେଷ୍ଟା କରିଛି, ବହୁତ ଟାଇମ୍ ଦେଇଛି, କିନ୍ତୁ ସବୁ ମିଟିଂ ମୁଁ ଆଟେଣ୍ଡ କରିପାରିନି। ଯେମିତିକି ସ୍କୁଲ ମାନଙ୍କରେ ଆପଣ ଜାଣିଥିବେ, ମନ୍ଥଲି ମନ୍ଥଲି ବେସିସ୍ରେ ଏଭ୍ରି ମନ୍ଥରେ ଗୋଟେ ଦୁଇଟା ଗୋଟେ ଦୁଇଟା ମିଟିଂ ଆଟେଣ୍ଡ କରିବାକୁ ପଡ଼େ, କିନ୍ତୁ ମୁଁ ସବୁଯାକ ମିଟିଂ ଆଟେଣ୍ଡ କରିପାରେନି। ତା ଭିତରୁ ବହୁତ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ପଚାରିକି ସ୍କୁଲରୁ ବୁଝେ ଯେ କେଉଁଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଅଛି, ସେଇ ମିଟିଂଟା ହିଁ ଯିବି। କାହିଁକିନା ଇଆଡ଼େ ପ୍ରାଇଭେଟ୍ ଜବ୍, ତାକୁ ବି ଦେଖିବାର ଅଛି, ସେଠି ବି ମେଣ୍ଟେନ୍ କରିବାକୁ ଅଛି, ସେଠି ତ ବାରମ୍ବାର ଛୁଟି ମିଳିବନି ସବୁ ଟାଇମ୍ରେ। ତ ତାପରେ ବି ଯେତେବେଳେ ନ ଯାଇପାରେ, ତ ସେ ଆସି ପଚାରେ, ମାମା ସମସ୍ତେ ଯାଇଥିଲେ କିନ୍ତୁ ତମେ ଯାଇପାରିଲନି, ଅଫିସ୍ ଯାଇଥିଲି। ତ ତୁ ଜାଣିଛୁ ନା, ମୁଁ ତ ଅଫିସ୍ ତ ଯିବାକୁ ପଡ଼ିବ ଯାହା ବି ହେଲେ। ତ ମୋତେ ମାନେ କହନ୍ତିନି ଯେଉଁ କ'ଣ କହନ୍ତି ତାକୁ, କୋଇନ୍ସିଡେନ୍ସ, ତ ମୋ ପୁଅ ବି ସେମିତି ସେତିକି ସମଝଦାର ହେଇକି ହେଇଛି ନା, ମୁଁ ମାନେ ବହୁତ କମ୍ କହିଲେ ବି ସେ ବୁଝିଯାଏ। ଅଣ୍ଡରଷ୍ଟାଣ୍ଡିଂ, ବହୁତ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ମୋ ସିଚୁଏସନକୁ ମ୍ୟାଚ୍ କରୁଛି।
ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି ଆପଣ ପ୍ରାଇଭେଟ୍ ଜବ୍ କରନ୍ତି, ସେଇଠି ଜବ୍ ସର୍କଲରେ ଆପଣଙ୍କର ଯେଉଁ କଲିଗ୍ ମାନେ ଥାଆନ୍ତି, ଖାସ କରିକି ମେଲ୍ କଲିଗ୍ ମାନେ ଥାଆନ୍ତି, ସେମାନେ କେମିତି ଆପଣଙ୍କୁ କେମିତି ଆଖିରେ ଦେଖନ୍ତି?
ହୁଁ। ହୁଁ। ମ୍ୟାଡ଼ାମ୍, ମୁଁ କହିବାକୁ ଚାହିଁବି, ମୁଁ ଯେଉଁ ଯେଉଁ ସେକ୍ଟରରେ ବି କାମ କରୁଛି, ସେଠି ତ 90% ଲୋକଙ୍କୁ ମୁଁ ଜଣେଇ ହିଁ ନାହିଁ ଏ ମ୍ୟାଟରରେ ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି।
ଆଚ୍ଛା।
ତ ସେତିକି।
ରିଜନ୍ ମାନେ ଗୋଟେ ଡର ମନରେ କି କ'ଣ ଭାବିବ।
ଏକ୍ଜାକ୍ଟଲି ମ୍ୟାଡ଼ାମ୍। ନାଇଁ, ସେତିକି ମୁଁ ଇନସିକ୍ୟୁର ବି ଫିଲ୍ କରିନି, ହେଲେ ବି କାହିଁକିନା କହିବା ଯେଉଁ ଡିସ୍କସନ୍ର ଟପିକ୍ ହବା, ତ ସେଇଟା ମୋତେ ପସନ୍ଦ ନାହିଁ ଯେ କେହି ବି ଡିସ୍କସନ୍ କରନ୍ତୁ ନେଇକି ମୋତେ।
ହୁଁ ହୁଁ ତାପରେ କାହାର କୋଉ ନଜରିଆ ଥିବ କି କୋଉ ୱେରେ ଆପଣଙ୍କୁ ଦେଖିବ।
ଏକ୍ଜାକ୍ଟଲି ଆଭେଲେବଲ୍ ଅଛି ବୋଲି ଯଦି ୱାନ୍ସ ଜାଣି ଦେଉଛନ୍ତି ନା, ତ ସମସ୍ତେ କିଛି ମାନେ ମେ ବି ଭଲ ହେଇପାରେ, ମେ ବି ଆମେ ତ ଏବେ ସବୁବେଳେ ନେଗେଟିଭ୍ କରିବା, ମେ ବି ପଜିଟିଭ୍ ହେଇପାରେ, କିନ୍ତୁ ମୁଁ ଚାହେଁନି ଯେ ମୁଁ ହଁ
It's better to stay safe. ମୁଁ ଆପଣଙ୍କ କଥାଟା ମୁଁ ବୁଝିପାରୁଛି। ସବୁ ଲୋକଙ୍କ ମେଣ୍ଟାଲିଟି ବି ସେମ୍ ନୁହେଁ, କିଏ କେମିତି ଦେଖିବ।
ହଁ ହଁ
ବଟ୍ ଏମିତି କି କ୍ଲୋଜ୍ ଫ୍ରେଣ୍ଡ, ସାଙ୍ଗ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଯାହାଙ୍କ ସହିତ ଆପଣ ସେୟାର କରିପାରୁଥିବେ, କାହିଁକିନା ସବୁବେଳେ ବାପା ମାଆଙ୍କ ସହିତ ବି ସେୟାର କରିପାରିବେନି, ପୁଅକୁ ତ ଆପଣ କିଛି କହି ବି ନାହାନ୍ତି, ତେଣୁ କେବେ ଗୋଟେ ଫିଲ୍ ହେଇନି କି ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଥିବ କି କ'ଣ ସେମିତି କେହି ଲାଇଫରେ?
ହଁ ହୁଁ। ହଁ, ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି ମୋ ଲାଇଫ୍ରେ, ଜଣେ ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ସେୟାର କରେ। ସେମାନେ ବି ମୋତେ ସଜେସନ୍ ଦିଅନ୍ତି, କିଛି ଭଲ ମନ୍ଦ ସଜେସନ୍ ଦିଅନ୍ତି। ତ ନାଇଁ, ମୁଁ କହେ ନାଇଁ, ବହୁତ ଷ୍ଟ୍ରଗଲ୍ ହେଇଗଲାଣି, ମାନେ 2008 to 18, ତ ଏତେ ଟାଇମ୍ ଇଏ କରିବା, ତା ଭିତରେ ଏମିତି ଏକଲା ସବୁ କିଛି ହ୍ୟାଣ୍ଡେଲ୍ କରିବା, ଫାଇନାନ୍ସିଆଲି ଦେନ୍ ମେଣ୍ଟାଲି ମୋତେ ସପୋର୍ଟ ଦରକାର ପଡ଼େ। ହଁ, ଅବଶ୍ୟ ଫ୍ୟାମିଲି ସପୋର୍ଟ କରେ, ବଟ୍ ଫ୍ୟାମିଲି ବାହାରେ ଯେତେବେଳେ ମୁଁ ଅଫିସ୍ ଆସୁଛି, ସେଠି ବି ତ ଦରକାର ପଡ଼ିବ କିଛି ସପୋର୍ଟ କି କିଛି ମେଣ୍ଟାଲି ସପୋର୍ଟ।
ହୁଁ
ହଁ, ନାଇଁ, ଆଜି ଆଉ ଅପ୍ ଆଣ୍ଡ ଡାଉନ୍ସ ବି ରହୁଛି। ଅଫିସରେ ଯେତେବେଳେ କାମ କରୁଛୁ, ସେଠି ବି କମ୍ପିଟିସନ୍ ଟାଇପ୍ର ରହୁଛି, ସେଠି ବି ଆମକୁ ଚ୍ୟାଲେଞ୍ଜେସ୍ ଆସୁଛି, ତାକୁ ଫେସ୍ କରିବା ପାଇଁ ବି ଦରକାର ପଡ଼େ। ଆଉ ମୋ ଲାଇଫ୍ରେ ଭଲ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ମୋତେ ମେଣ୍ଟାଲି ସପୋର୍ଟ କରନ୍ତି। ଯଦି କିଛି ପ୍ରୋବ୍ଲେମ୍ ହେଲେ ମୁଁ ତାଙ୍କୁ କହେ ଯେ ଆଜି ଏଇଟା ଏମିତି ହେଇଛି, ବହୁତ ସ୍ୟାଡ଼୍ ଲାଗୁଛି ରେ, ଆଉ ମୁଁ ଚାହୁଁନି ଆଗକୁ କିଛି ଆଉ ଇଏ କରିବା ପାଇଁ, କ'ଣ କରିବେ କ'ଣ ନାହିଁ।
ହୁଁ
ମୋତେ କିଛି ନାଇଁ, ଏତେ ବାଟ ତ ଏତେ ଷ୍ଟ୍ରଗଲ୍ କରିସାରିଲୁଣି, ମାନେ ଯେତେବେଳେ ପ୍ରୋବ୍ଲେମ୍ ଥିଲା ସେତେବେଳେ ତ ମ୍ୟାନେଜ୍ କରିପାରିଲୁ।
ଆପଣ ଅଲରେଡି ଫେସ୍ କରିକି, ମାନେ ଆପଣ ସେଇ ଫେସ୍ ଗତି କରିସାରିଛନ୍ତି ମାନେ।
ହଁ, ତ ଏବେ କାହିଁକି ପୁଣି ଫ୍ରଷ୍ଟ୍ରେସନ୍? ନାଇଁ, ଠିକ୍ କଥା, ପୁଅଟେ ଅଛି, ତାକୁ ଦେଖିବାକୁ ପଡ଼ିବ, ତତେ ସବୁ କରିବାକୁ ପଡ଼ିବ।
ହଁ।
ଯେତେବେଳେ ପ୍ରୋବ୍ଲେମଟା
ବଟ୍ ଯୋଉଟା ଗୋଟେ ଫେସ୍ ଥିଲା, ଯୋଉ ଟାଇମରେ ଆପଣଙ୍କୁ ଆକ୍ଚୁଆଲି ପ୍ରୋବ୍ଲେମ ଥିଲା ମେଣ୍ଟାଲି, ମାନେ ଫାଇନାନ୍ସିଆଲି ଆପଣଙ୍କୁ ସପୋର୍ଟ ଦରକାର ଥିଲା, ତାହେଲେ ଆପଣ ନିଜ ଗୋଡରେ ଛିଡା ହେଇଛନ୍ତି। ଆପଣ ଜଣେ champion and I'm so glad କି ଆପଣ ଆଜି ମୋର ଶୋରେ ଆସିଛନ୍ତି।
ହଁ।
ବହୁତ ଖୁସି ଲାଗୁଛି ଆପଣଙ୍କଠାରୁ ଏମିତି କିଛି କଥା ଶୁଣିକି। ନିଜ ଗୋଡରେ ମ୍ୟାଡାମ ଛିଡା ହେଇଛନ୍ତି, ନିଜ ପୁଅକୁ ଛିଡା କରିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ କମ୍ପ୍ଲିଟଲି ବୁଝିପାରୁଛି ଯେ ଡେ ଟୁ ଡେ ଲାଇଫରେ କାମ କରିବା, ଘର କଥା ଦେଖିବା, ପୁଅକୁ ଦେଖିବା।
ହଁ, ଏମିତି ବି ହୁଏ। ହୁଁ।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ବାପା ମା ହୁଅନ୍ତୁ, ଆପଣ କହିଲେ ଆପଣ ବାପା ମାଙ୍କର ବହୁତ ସପୋର୍ଟ ଥିଲା, ଆପଣଙ୍କର ଶାଶୁଘର ଲୋକ ହୁଅନ୍ତୁ, ସେମାନେ କେବେ କହିନାହାନ୍ତି ଆପଣ ଆଉ ଥରେ ସେଟଲ୍ ହେବା କଥା ଲାଇଫରେ ଆଉ କାହାକୁ ଦେଖିକି, କାହିଁକିନା ପୁଅ ବି ଅଛି? ଆପଣ କେବେ ସେଇ ଦିଗରେ କେବେ ଭାବିଛନ୍ତି?
ହଁ ମ୍ୟାଡ଼ାମ୍, ସେଇଟା ହେଉଛି ମୋତେ ଏଜ୍ ବହୁତ କମ୍ ଥିଲା ସେଇ ଟାଇମ୍ରେ। ମୋତେ ଫ୍ୟାମିଲି ଲୋକ ବି ବହୁତ କହିଛନ୍ତି ଯେ ଏତେ କମ୍ ଏଜ୍ରୁ କେମିତି ଷ୍ଟ୍ରଗଲ୍ କରିପାରିବୁ, ବହୁତ କମ୍।
22 ବର୍ଷ ତ ବହୁତ ହି କମ୍। ଆଜି ଦିନରେ 22 ବର୍ଷରେ କେହି ବାହା ବି ହଉନାହାନ୍ତି।
ହଉନାହାନ୍ତି, ଓକେ। ତ କହିଛନ୍ତି, ବଟ୍ ମୋର ସେତେବେଳେ ଫାଷ୍ଟ ଆଣ୍ଡ ଲାଷ୍ଟ ପ୍ରାୟୋରିଟି ଥିଲା ମୋ ପୁଅ ଆଉ ମୁଁ। ତ ସେଇ ସବୁ ଭାବିବା ଭିତରେ ମୋତେ ଟାଇମ୍ ହିଁ ମିଳେନି ଆଉ ଏଇସବୁ ଜିନିଷ ଚିନ୍ତା କରିବା ପାଇଁ। ଆଉ ତାପରେ ଆଉ ଗୋଟେ ଜିନିଷ, ବର୍ତ୍ତମାନ ଯଦି ଆମେ ସେକେଣ୍ଡ ଭାବିବୁ ତ ସେଇ ଅନୁସାରେ ଅପସନ୍ ବି ମିଳିବା ଦରକାର। ଅପସନ୍ ମିଳିଯିବେ, ଭଲ ଅପସନ୍ ମିଳିବେ, ସେଇଟା କିଛି କହୁନି। ମାର୍କେଟରେ, ସରି, ଯାହା ବି ହଉ, ସୋସାଇଟିରେ ଅଛନ୍ତି, ବହୁତ ଭଲ ଲୋକ ବି ଅଛନ୍ତି। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ, ମୁଁ ଭାବିଲି ଯେ ସେଇଟା ଭାବିବା ଅପେକ୍ଷା ନିଜେ ଷ୍ଟାଣ୍ଡ କରିକି, ମୁଁ ନିଜେ କିଛି କରିକି ମୋ ପୁଅକୁ ପ୍ରାଉଡ଼୍ ଫିଲ୍ କରେଇ ପାରିବି ଯେ ନାଇଁ, ମୋ ମାମା ମୋ ପାଇଁ ଷ୍ଟ୍ରଗଲ୍ କରିଛନ୍ତି, କି ମୁଁ ବି କହିପାରିବି ଯେ ନାଇଁ, ମୁଁ ନିଜେ ଏକଲା ମାନେ ବହୁତ କିଛି ଚ୍ୟାଲେଞ୍ଜେସକୁ ଫେସ୍ କରିକି, ଘର ଲୋକଙ୍କୁ ସେତିକି ଇଏ କରିକି, କାହିଁକିନା ବାହାରକୁ ଆସିକି ଏତେ ସବୁ କରିକି ପୁଣି ଇଏ କରିବା, ଘର ଲୋକଙ୍କର ସବୁବେଳେ ମନରେ ରହିଯାଏ ଯେ ବାହାରକୁ ଯାଉଛି, କେଉଁଠି କିଛି ଅସୁବିଧା ହେଇଯାଉନି ତ, କେଉଁଠି କିଛି ପ୍ରୋବ୍ଲେମ୍ସ ହେଇଯାଉଛି ତ।
ଆପଣଙ୍କ ସୋସାଇଟି, ନେବର୍ସ, ଏମାନଙ୍କ ତରଫରୁ କେମିତି କ'ଣ?
ହଁ, ନେବର୍ସ ଆଣ୍ଡ ସୋସାଇଟି ଯେଉଁଟା କହୁଛନ୍ତି ମ୍ୟାଡ଼ାମ୍, ବହୁତ ଭଲ ଲୋକ ବି ଅଛନ୍ତି, ତାଙ୍କ ଭିତରେ କିଛିଟା ଖରାପ ଲୋକ ବି ଅଛନ୍ତି, ଯେଉଁମାନେ କି ସବୁବେଳେ ଆପଣଙ୍କୁ ଡିମୋଟିଭେଟ୍ କରିବାକୁ ଚାହୁଁଥାନ୍ତି। କିନ୍ତୁ ସେଇଠି ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତାଙ୍କୁ ସବୁବେଳେ ଆମକୁ ଫେସ୍ କରିବାକୁ ପଡ଼ିବ ସବୁବେଳେ ମ୍ୟାଡ଼ାମ୍। ଡେ ଟୁ ଡେ ଲାଇଫ୍ରେ ସବୁବେଳେ ଆପଣଙ୍କ ଲାଇଫ୍ରେ କିଛି ବି ଭଲ କରନ୍ତୁ, ଖରାପ କରନ୍ତୁ, ଖରାପ ଲୋକ ବି ଆସିବେ, ଭଲ ଲୋକ ବି ଆସିବେ। କିନ୍ତୁ ଭଲ ଲୋକ ତ ଅବଭିୟସଲି ଭଲ ଆଡ଼ଭାଇସ୍ ହିଁ ଦେବେ। କିନ୍ତୁ ଯେଉଁମାନେ କିଛି ତାଙ୍କର ରହୁଛି, ଯେଉଁମାନେ ଇଏ ଲୋକମାନେ, ସେମାନେ ସବୁବେଳେ ଚାହିଁବେ କି ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁକା। ଆଉ ସେଇ ଟାଇମ୍ରେ ମ୍ୟାଡ଼ାମ୍ ଆମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଆଉ ଡିମୋଟିଭେଟ୍ ସେଇ ଟାଇମ୍ରେ ଆମେ ନ ହେବା ଦରକାର।
କେବେ କିଛି ଫେସ୍ କରିଛନ୍ତି କାହା ତରଫରୁ, ଯିଏ ଯୋଉମାନେ ଜାଣିଥିବେ କି ଯେ ଯୋଉଟା କହିଲେ ଆପଣଙ୍କ ସାଙ୍ଗରେ କି ହଜବେଣ୍ଡ ନାହାନ୍ତି, ତ ଟ୍ରାଏ କରିଛନ୍ତି କେବେ କିଛି?
ହଁ, ସେଇଟା ହିଁ ମ୍ୟାଡ଼ାମ୍, ସେଇଟା ହିଁ ମ୍ୟାଡ଼ାମ୍ ପ୍ରୋବ୍ଲେମ୍ ହେଉଛି। ନାଇଁ, ଟ୍ରାଏ ନାହିଁ। ଆକ୍ଚୁଆଲି ସେଇ ଟାଇମ୍ରେ ପ୍ରୋବ୍ଲେମ୍ ହେଇଛି କ'ଣ ଯେ ଏମିତି ଟାଇପ୍ର ସେ ତ ହେଇଗଲା, ତାପରେ ବି ବାହାରକୁ ଯାଉଛି ଆଉ ଏତେ ମେଣ୍ଟେନ୍ କରିକି ନିଜକୁ ରଖୁଛି, ତ କିଛି ଭୁଲ କାମ କି କ'ଣ, ଏମିତି ଟାଇପ୍ର ତାଙ୍କ ମାଇଣ୍ଡରେ ଆସିଛି ବହୁତ ଥର।
ହୁଁ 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 ଆଚ୍ଛା।
କିନ୍ତୁ ମ୍ୟାଡ଼ାମ୍ ଆମେ ତ ଲୋକଙ୍କ କଥା
ମୁଁ ଏଇ ଦିଗରେ ଟୋଟାଲି ଭାବି ବି ନଥିଲି ଠିକ୍, ମାନେ ଲୋକମାନେ କେତେ କ'ଣ ଭାବି ଦିଅନ୍ତି, ମାନେ ମେଣ୍ଟେନ୍ କରିବା, ଭଲ ଶାଢ଼ୀ ପିନ୍ଧିବା, ଖାଇବା, ପୁଅକୁ ରଖିବା ମାନେ ନୁହେଁ ଯେ।
ଏକ୍ଜାକ୍ଟଲି ରଖିବା। ହଁ, ତାପରେ ମୁଁ ବି ପୁଅକୁ ସ୍କୁଲରେ ପଢ଼ଉଛି, କୃଷ୍ଣମୂର୍ତ୍ତି ସ୍କୁଲ ଗୋଟେ ଅଛି, ଇଂଲିଶ ମିଡ଼ିୟମ୍ ସ୍କୁଲ ଆମର ଯେଉଁଟା ଅଛି, ସେଇଠି ପଢ଼ଉଛି। ତ ସେମାନେ ଭାବନ୍ତି ଏକଲା ଏକଲା କେମିତି ସବୁ କରିଦେଉଛି, ନିଜେ ମେଣ୍ଟେନ୍ କରି ରହୁଛି, ନିଜେ ବାଇକ୍ ଚଲେଇକି ଯାଉଛି, ନିଜେ ପୁଅକୁ ଭଲ ସ୍କୁଲରେ ପଢ଼ଉଛି, ଗେଟଅପ୍ ଡ୍ରେସଅପ୍ ସବୁ ଭଲ ଅଛି, ତ କେମିତି ନିହାତି କିଛି ଭୁଲ କରୁଛି ସେ ତ।
ଓ, ମାନେ ବହୁତ କଷ୍ଟ ଲାଗୁଛି ମ୍ୟାଡ଼ାମ ଏଗୁଡ଼ାକ ଶୁଣିକି। ଆପଣ ଏଗୁଡ଼ା ସବୁ ଫେସ୍ କରିଛନ୍ତି ଆଉ ଆଜି ଏତେ ଲାଇଟ୍ରେ ସିନା କହୁଛନ୍ତି, ଆଜି ଯେହେତୁ ଆମେ ମାନେ ଗୋଟେ ଶୋରେ ଅଛୁ, ବଟ୍ ମୁଁ ବୁଝିପାରୁଛି ଯେ ଆପଣଙ୍କୁ ଯେତେବେଳେ ଶୁଣୁଥିବେ କେତେ କଷ୍ଟ ହଉଥିବ ଯେ ମୁଁ ସକାଳୁ ଉଠୁଛି, ଷ୍ଟ୍ରଗଲ୍ କରୁଛି, କଷ୍ଟ କରୁଛି, ବଟ୍ ସନ୍ଧ୍ୟାବେଳକୁ ମୁଁ ଏଇଟା ଶୁଣୁଛି।
ମ୍ୟାଡ଼ାମ୍, ସେଇଟା ତ ହୁଏ, କାହିଁକିନା ମୁଁ ଯେଉଁ ଲୋକେସନରେ ରହୁଛି ଟିକେ ରୁରାଲ୍ ଅଛି ସେ ଲୋକେସନ୍, ଆଉ ସେଇଠିକା ଲୋକଙ୍କର ମେଣ୍ଟାଲିଟି ଟିକେ ମ୍ୟାଡ଼ାମ୍ ସେଇ ଟାଇପ୍ର ରହିଥାଏ। ହେଲେ ବି ହଁ
ତାପରେ ଝିଅ, ଆପଣ ସ୍କୁଟି ନିହାତି ଭାବରେ ଚଲାଉଛନ୍ତି, ଯାଉଛନ୍ତି ଆସୁଛନ୍ତି, ଲୋକ ବି ଟିକେ ଦେଖୁଥିବେ।
ଆଜ୍ଞା, ଦେଖୁଥିବେ ତ ଏ କେମିତି ଏତେ ସବୁ ହେଲା ପରେ ବି କେମିତି ଏ ତା ଲାଇଫରେ ମାନେ ହାର ମାନୁନି, ଚାଲିଛି ତାର, ସେ ତା କଣ୍ଟିନ୍ୟୁ କରି ଚାଲିଛି।
ମ୍ୟାଡ଼ାମ, ଆପଣ ଜମାରୁ ହାର ମାନନ୍ତୁ ନାହିଁ। ଆପଣ ହାର ମାନି ନାହାନ୍ତି ବୋଲି ଆଜି ଏଇଠି ଜିତିକି ଅଛନ୍ତି। You are a champion and ମାନେ thank you ଶବ୍ଦ ମୋର କମ୍ ପଡ଼ିଯାଉଛି କହିବା ପାଇଁ ଯେ ଆପଣ ବହୁତ ଖୁସି ଲାଗୁଛି ଯେ ମୋର ଏଇ କ୍ୟାମ୍ପେନ୍ ମାଧ୍ୟମରେ, ମୁଁ ବି ଚାମ୍ପିୟନ ମାଧ୍ୟମରେ ମୁଁ ଏମିତି ମାନେ ଇନ୍ସପାୟାରିଂ ଲେଡିଜ୍ ମାନଙ୍କୁ ମୁଁ ଦେଖିବାକୁ ମିଳୁଛି।
Thank you.
ମୁଁ କେବେ ଭାବିନଥିଲି ଯେ ମୋର ଶୋ ଏତେ ସକ୍ସେସଫୁଲ୍ ହେବ ଆଣ୍ଡ ଏତେ ଜଣଙ୍କ ଠାରୁ ମୁଁ କିଛି ଶୁଣିବାକୁ ପାଇବି, ପ୍ଲସ୍ ଅନ୍ୟ ଲେଡିଜ୍ ମାନଙ୍କୁ, ଅନ୍ୟ ଝିଅମାନଙ୍କୁ। ଭାବନ୍ତୁ ଆଜି ଆପଣଙ୍କୁ ଯେଉଁମାନେ ଶୁଣୁଥିବେ କେତେ ସେମାନେ କେତେ ଷ୍ଟ୍ରଙ୍ଗ ହଉଥିବେ ତାଙ୍କ ଲାଇଫରେ ଆହୁରି ଆଗକୁ ବଢ଼ିବା ପାଇଁ। କାହାର ଲାଇଫରେ ଏମିତି ବି କିଛି କିଛି ଇନସିଡେଣ୍ଟ ହେଇଥିବ।
ସେଇଥିପାଇଁକା ମ୍ୟାଡ଼ାମ୍ ମୁଁ ବି ଥ୍ୟାଙ୍କଫୁଲ୍ ହେବି ରେଡ଼ିଓ ଚକୋଲେଟ୍କୁ ଆଉ ଆପଣଙ୍କୁ ବି ମ୍ୟାଡ଼ାମ୍, ଯେ ସେମିତି ସ୍କୋପ୍ ମୋତେ ଗୋଟେ ମିଳିଲା ଯେଉଁଠିକି ମୁଁ ଆସିକି ମୋ ଲାଇଫ୍ ଷ୍ଟୋରି କିଛି ନାହିଁ, ଏଇଟା ମୋ ଲାଇଫ୍ ଷ୍ଟୋରି ମୁଁ କମନଲି କହୁଛି, ଆଉ ଯଦି ତା ଦ୍ୱାରା ଅନ୍ୟ କେହି ଇନ୍ସପାୟାର ହେଇପାରୁଛନ୍ତି, ତାଠୁ ଭଲ ଜିନିଷ ମୋ ପାଇଁ ଆଉ କିଛି ନୁହେଁ।
ହୁଏତ ଆମେ ଜାଣିପାରୁନଥିବା, ବଟ୍ ଆଜି ଯେଉଁମାନେ ଶୁଣୁଥିବେ ତାଙ୍କ ମନରେ ବି ମାନେ ଦୃଢ଼ ମନୋବଳ ହଉଥିବ ଯେ ଆମେ ବି କରିପାରିବୁ, ଜ୍ୟୋତି ମ୍ୟାଡ଼ାମ କରିଛନ୍ତି, ଆମେ ବି କରିପାରିବୁ।
ମେ ବି।
ମ୍ୟାଡ଼ାମ, ଆପଣଙ୍କ ସଂଘର୍ଷ ବିଷୟରେ ତ ଜାଣିଲି। ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ଆପଣ ଖାଲି ଟାଇମରେ ଆପଣ ପୁଅକୁ କେମିତି ମାନେ କ'ଣ କୁଆଡ଼େ ଯାଆନ୍ତି ବୁଲାବୁଲି କରିବା ପାଇଁ, ପୁଅ ପାଇଁକି କ'ଣ କରନ୍ତି?
କେମିତି ସ୍ପେଣ୍ଡ କରନ୍ତି ଖାଲି ଟାଇମ୍, ଖୁସିର ଟାଇମ୍ କେମିତି ସ୍ପେଣ୍ଡ କରନ୍ତି?
ହଁ, ଖୁସିର ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ କିଛି ଅଛି, ଯେମିତିକି ବୁଲାବୁଲି କରିବାକୁ ପାଇଁ ବହୁତ ଭଲ ଲାଗେ। ଆଉ ମୋତେ ଖାସ୍ କରି ମୋତେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯେତେ ଭଲ ନ ଲାଗେ, ମୋ ଫ୍ୟାମିଲି ସହିତ ବୁଲିବାକୁ ମୋତେ ବହୁତ ଭଲ ଲାଗେ। କାହିଁକିନା ମୋର ଯେଉଁ ପିଲାଳିଆମିଟା ଅଛି, ରହିଯାଇଛି, ତ ସେଇଟା ମୁଁ ମୋ ଫ୍ୟାମିଲି ସହିତ ହିଁ ଶୋ କରିପାରେ, ତାଙ୍କମାନଙ୍କ ସହିତ ହିଁ ମୋ ପିଲାଳିଆମି ବାହାରେ। ମୋ ପୁଅ, ମା, ବାବା, ଭାଇ ବି ଅଛି ଗୋଟେ ଭଉଣୀ, ସେଇମାନଙ୍କ ସହିତ ମୋତେ ବୁଲିବାକୁ ବହୁତ ବଢ଼ିଆ ଲାଗେ। ଆଉ ବୁଲାବୁଲି ଏମିତି ହିଁ କରୁ, ଯେମିତିକି ଆମର ତ ସବୁଠୁ ବଢ଼ିଆ ଜାଗା ପୁରୀ ବିଚ୍, ତ ସେଇଟା ସବୁଠୁ ବଢ଼ିଆ ଏଣ୍ଟରଟେନିଂ ଜାଗା, ଯେଉଁଠିକି ବହୁତ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ତ ସେଇଠିକି ବୁଲିବାକୁ ଯାଉ। ତାପରେ ଆଉ ଗୋଟେ ରିଆଲିଟି ଶୋଜ୍, ଗୀତ ଶୁଣିବା, ଡ୍ୟାନ୍ସ ଦେଖିବା, ଯେଉଁ ରିଆଲିଟି ଶୋଜ୍, ସେଗୁଡ଼ା ମୋତେ ବହୁତ ପସନ୍ଦ।
ଆଚ୍ଛା, ଆପଣ ଗୀତ ଗାଆନ୍ତି?
ହଁ ମ୍ୟାଡ଼ାମ୍, ଏମିତି ଗୁନଗୁନାଏ ଖାଲି ଜଷ୍ଟ।
ଦୁଇ ଲାଇନ୍ ଆମକୁ ଗାଇକି ଶୁଣେଇବେ ପ୍ଲିଜ୍, ଦୁଇ ଲାଇନ୍, କିଛି ବି ଆପଣଙ୍କ ଫେଭରେଟ୍ ଗୀତ।
ଏ ଜିନ୍ଦଗି गले लगा ले, ए जिंदगी गले लगा ले, हमने भी तेरे हर एक गम को गले से लगाया है, है ना।
ନା, ଗୋଟେ କ୍ୱେଶ୍ଚନ୍ ରହିବ, ଆପଣ ମୋ ଫିଲ୍ମ କେତେ ଦେଖନ୍ତି?
ହଁ ମ୍ୟାଡ଼ାମ୍, ଆପଣ ତ ଦେଖି ବହୁତ ଗୁଡ଼ିଏ ଫିଲ୍ମ ଦେଖିଛି, ଆପଣଙ୍କ ମୁଭିଜ୍ ଗୁଡ଼ା ଦେଖିଛି, ଆଉ ବହୁତ ବଢ଼ିଆ ଲାଗେ ଯେ ହଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଏବେକା ଟାଇମ୍ରେ ବି ବହୁତ ଏତେ ବ୍ୟୁଟିଫୁଲ୍, ଏତେ ମାନେ କାମକୁ ନେଇ ଏତେ ପ୍ରଫେସନାଲ୍ ମାନେ ଜଣେ ଆକ୍ଟ୍ରେସ୍ ଆସିଛନ୍ତି। ବହୁତ ଭଲ ଲାଗେ ଆପଣଙ୍କ ମୁଭିଜ୍ ଦେଖିବା ପାଇଁକା। କହିବାକୁ ଗଲେ ଆପଣଙ୍କ ସେସନ୍ ଯେବେଠୁ ଷ୍ଟାର୍ଟ ହେଲା, ସେବେଠୁ ମୁଁ ଦେଖିବା ଷ୍ଟାର୍ଟ କରିଛି କହିଲେ ଚଳେ।
ୟାଠୁ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ ଆଉ କିଛି ବି ନାହିଁ। Thank you so much, madam. ଆଉ ମୋ ତରଫରୁ ମୋର ଯେଉଁ ନୂଆ ସିନେମା ଆସୁଛି ଚାମ୍ପିୟନ, ତାର ରିଲିଜ୍ ଦିନ, ପ୍ରିମିୟର ଦିନେ ଆପଣଙ୍କୁ ଇନଭିଟେସନ୍ ରହିଲା। ଆପଣ ଆଣ୍ଡ ଆପଣଙ୍କ ପୁଅ ଡେଫିନେଟଲି ଆସିବେ। ମୋ ତରଫରୁ, ଆମର ପୁରା Team ତରଫରୁ ଆପଣଙ୍କ ଇନଭିଟେସନ୍ ରହିଲା।
Thank you so much.
ମୁଁ ବହୁତ ଖୁସି ହେବି ଆପଣଙ୍କ ପ୍ରିମିୟର ଶୋରେ ଦେଖିକି। ଆଉ ମୁଁ ଚାହିଁବି ଯେ ସେଇଦିନ ବି ଆଉ ଯେଉଁ ଲେଡ଼ିଜ୍ ମାନେ ଥିବେ, ତାଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଚାହୁଁଛି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କି ଯେ ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ୍ ଯାହାଙ୍କ ସହିତ ଆପଣ ରେଡ଼ିଓରେ ଶୁଣୁଥିଲେ। Because I no କି ମୋତେ ଅଲରେଡ଼ି ବହୁତ ଗୁଡ଼ିଏ ମେସେଜେସ୍, କଲ୍ସ ଏଇ ଭିତରେ ଆସିଗଲାଣି। ମୋତେ ଯେତିକି ଖବର ମିଳୁଛି ଯେ ବହୁତ ମାନେ ପିପଲ୍ ଆର୍ ଗେଟିଂ ଇନ୍ସପାୟାର୍ଡ ଆପଣଙ୍କର କଥାରେ। So thank you so much, ଆପଣ ମୋ ଶୋକୁ ଆସିଲେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ଶୋକୁ ୱାଇଣ୍ଡ ଅପ୍ କରିବାର। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much, you too, madam, and Radio Chocolate also, ଯେ ମୋତେ ଏତେ ବଡ଼ ସୁଯୋଗ ମିଳିଲା, ଏତେ ବଡ଼ ପ୍ଲାଟଫର୍ମ ମିଳିଲା ମୋର ଷ୍ଟୋରି କହିବାକୁ। ନିଜକୁ ମୁଁ କେବେ ଫେସ୍ କରିନଥିଲି, ମୁଁ ନିଜକୁ ନିଜେ କେବେ ଫେସ୍ କରିନଥିଲି। ମୋତେ ଲାଗୁଛି ଯେ ମୁଁ ଯାହା ହଉ, ମୋତେ ଏତେ ବଡ଼ ସ୍କୋପ୍ ମିଳିଲା, ମୁଁ ନିଜକୁ ନିଜେ ଆଜି ଫେସ୍ କରିପାରିଛି। ଲୋକଙ୍କ ମୋ ମନରେ ଯେଉଁ ଡରଟା ଥିଲା ଯେ ଲୋକ ଶୁଣିଲେ କ'ଣ ଭାବିବେ, କ'ଣ ନାହିଁ, ତ ସେଇଟା ମୋତେ ଲାଗୁଛି ଆଜି ବହୁତ କିଛି କମ୍ ହେଇଯାଇଛି। ଏଇ ଶୋ ମାଧ୍ୟମରେ ସମସ୍ତେ ମୋ ବିଷୟରେ ଜାଣିପାରିଛନ୍ତି। Thank you, thank you, thank you so much for that.
ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଥରେ ଆସିବି ଆଉ ଗୋଟେ ଶୋରେ ଆସନ୍ତାକାଲି।